ସତ୍ୟାଶ୍ରମର ଜୟ। ବର୍ତ୍ତମାନ ଆମର ବନ୍ଧୁମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ସମସ୍ତେ କରତାଳି ମାରି ଉତ୍ସାହିତ କରନ୍ତୁ ଫେସବୁକ୍ ବନ୍ଧୁ ମିଳନର ପ୍ରଥମ
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତ ପାପ, ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତ ପାପ, ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତ ପାପ, ସନ୍ଧ୍ୟାଦୀପ ନମସ୍ତୁତେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟ, ଚାରୁ ଭାଷ୍ୟମୟ, ଚାରୁ ହାସ୍ୟମୟ, ଚାରୁ ଭାସ୍ୟମୟ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୃତପୟଧିପଦୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ପୃତପୟଧିତ ତୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭତଟିନ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ମା ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପ୍ରିୟ ବନ୍ଧୁମାନେ, ଆମର ଏ ବର୍ଷ ଫେସବୁକ୍ ବନ୍ଧୁ ମିଳନ ପଞ୍ଚମ ବର୍ଷ। ଏ ବର୍ଷ ଯେହେତୁ ଏ ଯୋଉ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତାଙ୍କର ବିୟୋଗ ହେଇଛି, ସେଥିପାଇଁ ଟିକେ ଆମ ଏ ଅନୁଷ୍ଠାନର ଲୋକମାନଙ୍କର ମନରେ ଟିକେ ଦୁଃଖ ରହିଛି, ଗ୍ଲାନି ରହିଛି। ଆମେ ଏଇ ଯୋଉ ଫେସବୁକ୍ ବନ୍ଧୁ ମିଳନଟି କରିବୁ କରିବୁ ନାହିଁ ଭିତରେ ଟିକେ ଦ୍ୱନ୍ଦ୍ୱ ଭିତରେ ରହିଗଲୁ। ସେଥିପାଇଁ ସମସ୍ତଙ୍କ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆମର ଅନେକ ବନ୍ଧୁ ବି କହିଲେ, ନାଇଁ, ଯେହେତୁ ବର୍ଷିକା କ'ଣ ପୁରୀ ନାହିଁ, କିଛି ଫଙ୍କସନ ହବା କଥା ନୁହଁ। କିନ୍ତୁ ଇଏ ଯେହେତୁ ଏକ ଧାର୍ମିକ ଅନୁଷ୍ଠାନ, ବନ୍ଦ ହୁଏ ନାହିଁ। ଏଥିରେ କୌଣସି ବାହାଘର ବ୍ରତଘର ହବା କଥା ନୁହଁ, ଶୁଭ କାର୍ଯ୍ୟ। କିନ୍ତୁ ଇଏ ଯେହେତୁ ଜନମଙ୍ଗଳ କାର୍ଯ୍ୟ, ଏଥିରେ ହଉଛି ଆମେ ଯୋଉମାନେ ସମାଜରେ କିଛି ଲେଖୁଛନ୍ତି, କିଛି ଜନଜଗତର ସେବା ଉଦ୍ଦେଶ୍ୟରେ କର୍ମ କରୁଛନ୍ତି, ସେଇମାନଙ୍କ ସହିତ ମୋର ସମ୍ପର୍କ ବୃଦ୍ଧି କରିବାର ନାହିଁ, ଆଉ ଯଦି କ'ଣ କରିବା? ସେଇ ଉଦ୍ଦେଶ୍ୟରେ ହିଁ କେବଳ ଫେସବୁକ୍ ବନ୍ଧୁ ମିଳନ। ଆଜି ଆମର ଗହଣରେ ଅଛନ୍ତି, ବର୍ତ୍ତମାନ ମଞ୍ଚରେ ଦେଖୁଥିବେ, ବୟୋଜ୍ୟେଷ୍ଠ ବ୍ୟକ୍ତି, ରିଟାୟାର୍ଡ ଆଇଏଏସ୍ ଅଫିସର। ସେମାନଙ୍କର ଯୋଗ୍ୟତା କ'ଣ, ମୋର ଯୋଗ୍ୟତା କ'ଣ, କେବଳ ସମ୍ପର୍କ ହେଇଛି ଏଇ ମୋବାଇଲରୁ। ଆଉ ନହେଲେ ଅଲଗା ଥରେ ତାଙ୍କୁ ଦେଖା କରିବାକୁ ଆମକୁ ବି ସମୟ ମିଳନ୍ତା କି ନାହିଁ ମୁଁ ଜାଣିପାରୁନି। କିନ୍ତୁ ବର୍ତ୍ତମାନ ଆମେ ଦେଖା କରୁନୁ, ଫୋନ କରୁନୁ, ସେଇ ମୋବାଇଲ ଲେଖାରେ ସିଏ ଆସିକିରି ଆମ ପାଖରେ ପହଞ୍ଚୁଛନ୍ତି। ଏଇ ହେଉଛି ବନ୍ଧୁତ୍ୱ। ଆଉ ମଧ୍ୟ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କର ଯୋଗ୍ୟତା ମୋ ଠାରୁ ନିଶ୍ଚିତ ଅଧିକ, ଆଉ ସବୁଠାରୁ ନିମ୍ନତମ ଯୋଗ୍ୟତାର ବ୍ୟକ୍ତି ହେଉଛି ମୁଁ। କିନ୍ତୁ ଏଇ ଯେଉଁ ବନ୍ଧୁମାନଙ୍କୁ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ରଖିଛି, ସେଇଆକୁ ଆଉ ଟିକେ ଆମେ ସମସ୍ତେ ଲାଗି ବଢ଼େଇ ଦେବା। ଆମେ ଚେଷ୍ଟା କଲେ କ'ଣ ହବ ନ ହବ ଜାଣିନି, କିନ୍ତୁ ଚେଷ୍ଟା ନ କରି ହେଲା ନାହିଁ ହଉନାହିଁ କହିବା ଆଜିକାଲି ଲୋକମାନଙ୍କର ଧର୍ମ ହେଇଯାଇଛି। ଆମେ କୌଣସି ଜିନିଷ ଚେଷ୍ଟା କରିବା ନାହିଁ, ଖାଲି ଦୋଷ ଅନ୍ୟକୁ ଦେଇଦେବା, ସେମାନେ ନଷ୍ଟ ହେଇଗଲେ, ସେମାନେ କିଛି କରୁନାହାନ୍ତି। ଆଜିକାଲି ପିଲାମାନେ ନଷ୍ଟ ହେଇଗଲେ, କିନ୍ତୁ ପିଲାମାନଙ୍କ ନଷ୍ଟ ଦିଗରେ ଆମର ଭୂମିକା ମୁଖ୍ୟ ରହିଛି, ସେଇ ଗୋଟାକୁ ଆମେ ଭୁଲି ଯାଉଛୁ। ମୋ ପିଲା ଯଦି ନଷ୍ଟ ହେଇଛନ୍ତି ସେଥିପାଇଁ ମୁଁ ଦାୟୀ, ଆମେ କହୁନୁ ସମାଜରୁ ସେ ନଷ୍ଟ ହେଲେ, ସେମାନେ କିଛି ଶିଖିଲେ ନାହିଁ, ଆମେ ତାଙ୍କୁ କିଛି ଶିଖଉନୁ। ଆମେ ଯଦି ନିଜର ଅର୍ଜିତ ଧନକୁ ଜନମଙ୍ଗଳରେ ଲଗେଇ ପାରିବା, ସେମାନେ ପ୍ରତ୍ୟକ୍ଷରେ ଦେଖିବେ, ସେମାନେ ନିଶ୍ଚିତ ସେଇ ଜନମଙ୍ଗଳ କାର୍ଯ୍ୟରେ ଯିବେ। ଆଉ ଯଦି ଦେଖିବେ ଆମେ ମିଛ କହୁଛୁ, ଟାଉଟର କରୁଛୁ, ଧନ ସଞ୍ଚୟ କରିବା ଛଡ଼ା ଆଉ କିଛି ଜାଣିନୁ, ସେମାନେ ମଧ୍ୟ ତାଠାରୁ ତତୋଧିକ ହେବେ, ବିଳାସ ବ୍ୟସନକୁ ଆପଣେଇବେ, କିନ୍ତୁ କଷ୍ଟସାଧ୍ୟ ଜୀବନଯାପନ ସେମାନେ ଆପଣେଇବେ ନାହିଁ। ଆମେ ନିଜେ ବି ଦେଖୁଛୁ, ଆମ ବାପା ଯେଉଁ କଷ୍ଟ କରୁଥିଲେ ଆମେ ତା ଅପେକ୍ଷା କମ୍ କଷ୍ଟ କରୁଛୁ, କିନ୍ତୁ ଆମ ପିଲାମାନେ ଆଉ କଷ୍ଟ କରିବା ପାଇଁ ଜମା ପ୍ରସ୍ତୁତ ନୁହନ୍ତି। କାହିଁକିନା ଆମେ ତାଙ୍କୁ ସେଇ ଢାଞ୍ଚାରେ ଗଢ଼େଇ ଦେଉଛୁ, ସେଇ ଢାଞ୍ଚାରେ ଆମେ ତାଙ୍କୁ ବଢ଼ିବା ଶିଖେଇ ଦେଉଛୁ। ମୋର ଚପଲ କିଣା ହେଇଥିଲା ମାଟ୍ରିକ ପରୀକ୍ଷା ଯେଉଁଦିନ ଦେବାକୁ ଯିବି ସେ ତା ପୂର୍ବ ଦିନ ମୁଁ ଚପଲ କିଣା ହେଇଥିଲା, କିନ୍ତୁ ଏବେ ପିଲା ଜନ୍ମ ହେବା ବାସି ଆମେ ଚପଲ ଜୋତା କିଣିକିରି ତାଙ୍କୁ ଦେଉଛୁ।
ପ୍ରିୟ ବନ୍ଧୁଗଣ, ଆଜିର ଏଇ ଫେସବୁକ୍ ବନ୍ଧୁ ମିଳନରେ ମୋର ବହୁତ ଦୂର ଦୂରାନ୍ତରୁ ବନ୍ଧୁମାନେ ଆସିଛନ୍ତି। କଟକ, ଭୁବନେଶ୍ୱର, ଫୁଲବାଣୀ, କେନ୍ଦୁଝର ଏବଂ ଏମିତିକି ଝାଡ଼ଖଣ୍ଡରୁ ଜଣେ ବନ୍ଧୁ ମଧ୍ୟ ଆସି ପହଞ୍ଚିଛନ୍ତି। ସେ ବନ୍ଧୁମାନେ ସମସ୍ତେ ଏଇ ମଞ୍ଚ ଉପରକୁ ଆସିବେ। ପ୍ରତ୍ୟେକ ବନ୍ଧୁମାନଙ୍କର ବକ୍ତବ୍ୟ ଆପଣମାନେ ଶୁଣିପାରିବେ। ଏଇ ଗୋଟିଏ ଅଧ୍ୟାୟରେ ସବୁ ଦେବା ସମ୍ଭବ ନୁହଁ, ତେଣୁ ସବୁ ବନ୍ଧୁମାନେ ଦେଖନ୍ତୁ। ଏଇ ବନ୍ଧୁମାନେ ସେମାନଙ୍କର ବକ୍ତବ୍ୟ ରଖିଛନ୍ତି, ସମାଜକୁ ଆହ୍ୱାନ ଦେଇଛନ୍ତି। ସମାଜର ଜାଗ୍ରତ ପ୍ରହରୀ କିଭଳି ଭାବରେ ଏ ଫେସବୁକ୍ ରହିବ ସେଥିପାଇଁ ମଧ୍ୟ ସମସ୍ତେ ଆହ୍ୱାନ କରିଛନ୍ତି। ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ନିମନ୍ତ୍ରଣ ରକ୍ଷା କରି ସେମାନେ ସମସ୍ତେ ଆସୁଛନ୍ତି ଏବଂ ବନ୍ଧୁତ୍ୱକୁ ଜାହିର କରି ଆମମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଭାବ ବିନିମୟ ହେଉଛି ଏବଂ ତା ସହିତ ସମାଜକୁ ମଧ୍ୟ କିଛି ସୁନ୍ଦର ବାର୍ତ୍ତା ଦେଉଛନ୍ତି, ଯାହା ସମାଜର ପରିବର୍ତ୍ତନ ଦିଗରେ କାମ କରିବ। ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ନିଜର ବହୁମୂଲ୍ୟ ସମୟକୁ ଛାଡ଼ି କେଉଁମାନେ ମଧ୍ୟ ଚାକିରି ବାକିରି ଛୁଟି ନେଇ ଆସିଛନ୍ତି, ତାହା ବହୁତ ଖୁସିର ଏବଂ ଗର୍ବର ବିଷୟ। ଓଡ଼ିଶାର ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସରକାରୀ ଚାକିରି ନିବୃତ୍ତ ବ୍ୟକ୍ତି, ବୟସ୍କ ବ୍ୟକ୍ତି ସମସ୍ତେ ଏ ମଞ୍ଚରେ ଆସିବେ। ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ସବୁ ସେମାନଙ୍କର ଆହ୍ୱାନ ଆପଣ ଶୁଣିପାରିବେ। ଏହି ଫେସବୁକ୍ ବନ୍ଧୁ ମିଳନକୁ ଯେଉଁମାନେ ସାଫଲ୍ୟ ମଣ୍ଡିତ କରିଛନ୍ତି ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତା ବର୍ଷକୁ ଏହା ମଧ୍ୟ ଜାରି ରହିବ। ଏବଂ ସର୍ବଶେଷରେ ବଡ଼ ଆନନ୍ଦର କଥା, ସମସ୍ତ ବନ୍ଧୁମାନେ ତଳେ ବସିକରି ଆମର ଏଠି ପ୍ରସାଦ ସେବନ କରୁଛନ୍ତି କଦଳୀ ପତ୍ରରେ। ସେମାନଙ୍କ ପାଇଁ ଚେୟାର ଟେବୁଲ ମୁଁ କିଛି ବ୍ୟବସ୍ଥା କରିନାହିଁ କି କେହି ବି ମଧ୍ୟ ବରାଦ କରୁନାହାନ୍ତି। ସମସ୍ତେ ଆଗ୍ରହର ସହିତ ତଳେ ବସି ମହା ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ପ୍ରାଙ୍ଗଣର ଏହା ଏକ ବନ୍ଧୁ ମିଳନର ପର୍ବ, ଯେଉଁଠି ଆନନ୍ଦ ଅଛି, ଯେଉଁଠି ଖୁସି ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଆଗାମୀ ବର୍ଷ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଏବଂ ଏ ବର୍ଷର ପ୍ରତ୍ୟେକ ଅଧ୍ୟାୟକୁ ଆପଣମାନେ ଦେଖନ୍ତୁ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।